ଇଡେନ୍ରେ ବୋଲରଙ୍କ ରାଜୁତି, ଦ୍ୱିତୀୟ ଦିନରେ ପଡ଼ିଲା 16 ଓ୍ୱିକେଟ୍। ଭାରତ-ଦକ୍ଷିଣ ଆଫ୍ରିକା କୋଲକାତା ଟେଷ୍ଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକାର ବୋଲର ଦ୍ୱିତୀୟ ଦିନରେ 9ଟି ୱିକେଟ୍ ନେଇଥିବା ବେଳେ ଭାରତୀୟ ବୋଲର 7ଟି ସଫଳତା ପାଇଛନ୍ତି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 7 ୱିକେଟ୍ ହରାଇ 93 ରନ୍ କରିଛି। ସ୍ଥିତି ଏପରି ହୋଇଛି ଯେ ତୃତୀୟ ଦିନ ଅର୍ଥାତ୍ ଆଜି ମ୍ୟାଚ୍ର ଫଳାଫଳ ବାହାରିବା ଯଥେଷ୍ଟ ସମ୍ଭାବନା ରହିଛି। ପ୍ରଥମ ଦିନରେ ଇଡେନ୍ରେ 11ଟି ୱିକେଟ୍ ପଡ଼ିଥିଲା, କିନ୍ତୁ ଦ୍ୱିତୀୟ ଦିନରେ ବୋଲରଙ୍କୁ ଇଡେନ୍ ପିଚ୍ ଆହୁରି ସୁହାଇଛି। ଷ୍ଟମ୍ପ ଅପସାରଣ ବେଳେ ଦକ୍ଷିଣ ଆଫ୍ରିକା 63 ରନ୍ର ଲିଡ୍ କରିଛି। ଖେଳ ଶେଷ ବେଳକୁ ଅଧିନାୟକ ତେମ୍ବା ବାଭୁମା 29 ଏବଂ କୋର୍ବିନ୍ ବଚ୍ 1 ରନ୍ କରି ଅପରାଜିତ ରହିଛନ୍ତି। ପ୍ରଥମ ଇନିଂସରେ ୱିକେଟ୍ ପାଇନଥିବା ଅଭିଜ୍ଞ ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ଇନିଂସରେ 4 ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ 2 ଏବଂ ଅକ୍ଷର ପଟେଲଙ୍କୁ ଗୋଟିଏ ସଫଳତା ମିଳିଛି। ବିମଳ କୁମାର ରାଉଳ ରହିଛନ୍ତି ଆମ ପ୍ରମେୟ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ସହିତ କ୍ରୀଡ଼ା ବିଶେଷଜ୍ଞ, କ୍ରୀଡ଼ା ସାମ୍ବାଦିକ। ବିମଳ, ଇଏ ୱିକେଟ୍ ଏମିତି ହେଲା ଯେ ଏତେ କମ୍ ଦିନରେ ଖେଳ ସରିଯିବ, 3 ଦିନରେ ଖେଳ ଶେଷ ସେଠି।
ତାଙ୍କର କଟିଗଲା।
ବିମଳ, ଶୁଣିପାରୁଛନ୍ତି ମୋତେ?
ହଁ, ମୁଁ ଶୁଣିପାରୁଛି।
ବିମଳ।
ହ୍ୟାଲୋ।
ହଁ, ୱିକେଟ୍ ଏତେ ମାନେ ୱିକେଟକୁ ନେଇକି ତ ବର୍ତ୍ତମାନ ଚର୍ଚ୍ଚା ଚାଲିଥିବ, ଏମିତି ୱିକେଟଟେ ସେଠି ତିଆରି ହୋଇଛି ଯେ 3 ଦିନରେ ଗୋଟେ ଟେଷ୍ଟ ମ୍ୟାଚ୍ ଶେଷ ହେଇଯିବ।
3 ଦିନ ତ ପୁରା ଲାଗୁନି ଯେ କୁହାଯାଉଛି ଯେ ଆଜି ଯଦି କାହିଁକିନା ଯେମିତି ପୂର୍ବରୁ ଆମେ ମ୍ୟାଚ୍ ଆରମ୍ଭ ଆଉ ଲୋକ ପୁରା ମ୍ୟାଚର ରୋମାଞ୍ଚ ନେବେ ପ୍ରତିଦିନ, ଆଉ ଭଲ ମାନେ ବ୍ୟାଟର ଏବଂ ବୋଲରଙ୍କୁ ସୁହାଇବ। କିନ୍ତୁ ପ୍ରଥମ ଦିନରୁ ଯୋଉଭଳି ଭାବରେ ପିଚ୍ ତାଙ୍କର ମାନେ ଯୋଉ ଭୟଙ୍କର ରୂପ ଧାରଣ କଲା ଏବଂ ଦ୍ୱିତୀୟ
ବିଲକୁଲ କ୍ଷମା କରିବେ ବିମଳ, ଠିକ୍ ରୂପେ ନେଟୱାର୍କର ଅସୁବିଧା ହେତୁ ଆପଣଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ବିମଳ ଅଛନ୍ତି ଇଡେନ୍ରେ ଏବଂ ସେ କଭର କରୁଛନ୍ତି ଏ ମ୍ୟାଚ୍କୁ ସେଠୁ ପ୍ରମେୟ ତରଫରୁ। ଏବଂ ଯେଭଳି ଭାବେ ସେ ସୂଚନା ରଖୁଥିଲେ ଯେ ଲାଗୁଥିଲା ଯେ ଏହା ବ୍ୟାଟ୍ସମ୍ୟାନକୁ ସୁହାଇବ, ବୋଲରକୁ ମଧ୍ୟ ସୁହାଇବ, ବହୁତ ବଢ଼ିଆ ୱିକେଟଟେ ରହିଛି ସମସ୍ତଙ୍କ ପାଇଁ, ଗୋଟେ ବଡ଼ ମ୍ୟାଚ୍, ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ପ୍ରଥମ ଦିନରୁ ୱିକେଟ୍ ଯେଭଳି ଭାବେ ବ୍ୟବହାର ଦେଖେଇଲା ଏବଂ 3 ଦିନ ବି ଲାଗିବ ନାହିଁ ଏ ଟେଷ୍ଟ ମ୍ୟାଚ୍ ହୁଏତ ଆଜି ଆରମ୍ଭ ହେବାର କିଛି ଘଣ୍ଟା ମଧ୍ୟରେ ଶେଷ ହୋଇଯାଇପାରେ। ଧନ୍ୟବାଦ ବିମଳ ଏ ସମସ୍ତ ଆଲୋଚନା ପାଇଁ।